ମୁଁ ହ୍ୟାଲୋ।
ହଁ, ମୋ କତିକି ନିମନ୍ତ୍ରଣ ନଥିଲେ କ୍ଷତି କଣ?
ଆପଣ କତିକି ନିମନ୍ତ୍ରଣ ନଥିଲା, ଆପଣ ଆସିଲେ କାହିଁ? ଅବରଣ ରାଜା ମତେ ବରଣ ନାହିଁ ହେ, ଅବରଣ ରାଜା ମତେ ବରଣ ନାହିଁ ହେ, ଅବରଣ ରାଜା ମତେ। ପୁଷ୍ପଙ୍ଗୀ ଠାରୁ ମୁହିଁ, ପୁଷ୍ପଙ୍ଗୀ ଠାରୁ ମୁହିଁ ଆସିଛି ଧାଇଁ ହେ, ଅବରଣ ରାଜା ମତେ ବରଣ ନାହିଁ ହେ, ଅବରଣ ରାଜା ମତେ। ପୁଷ୍ପଙ୍ଗୀ ଠାରୁ ମୁହିଁ, ପୁଷ୍ପଙ୍ଗୀ ଠାରୁ ମୁହିଁ ଆସିଛି ଧାଇଁ ହେ, ଅବରଣ ରାଜା ମତେ ବରଣ ନାହିଁ ହେ, ଅବରଣ ରାଜା ମତେ।
ମହାରାଜ, ଆପଣ ପୁଷ୍ପଙ୍ଗୀରୁ ଆସିଲେ କେମିତି?
ମୁଁ ମୋ ବସରେ ଆସିଲି।
ପଇସା ନେଇ ନା ମାଗଣା?
ମାଗଣା।
ପଇସା କଣ?
ଆମକୁ କିଏ ପଇସା ମାଗିବ? ଆମେ ରାଜା ଲୋକ, ଆମକୁ କିଏ ପଇସା ମାଗିବ?
ଆପଣଙ୍କ ପାଇଁ ଏଠି ସିଟ୍ ଫିଟ୍ ନାହିଁ, ବିନା ନିମନ୍ତ୍ରଣ ଆସିଛନ୍ତି। ଆପଣ ଯେମିତି ଆସିଛନ୍ତି ମୋ ବସରେ, ସେମିତି ମୋ ବସରେ ଫେରିଯାଆନ୍ତୁ।
ବିନା ନିମନ୍ତ୍ରଣରେ ଆସିଲେ କ୍ଷତି କଣ? ନା ନା, କ୍ଷତି କଣ?
ଆପଣଙ୍କୁ କହିଲେ ଆପଣଙ୍କ ପାଇଁ ଏଠି କିଛି ସ୍ଥାନ ନାହିଁ, ବିନା ନିମନ୍ତ୍ରଣ ଆସିଛ, ତେଣୁକରି ଆପଣ ଘରେ ରହିଲେ ଏଠି କଣ ନହେଲେ ମୁଁ ଦୂତକୁ ଡାକି ଆପଣଙ୍କୁ ନେଇକି ରାଜ୍ୟ
ଦେଖିବ ଦେଖିବ, ମୁଁ ଏଇଠି ରାଗିବି, ହଁ, ବାରମ୍ବାର ରାଗିବି।
ରାଗିଲେ ତମେ କଣ କରିପାରିବ? ତୁମେ ଫେରିଯାଅ। ତୁମେ ଯଦି ନ ଫେରିବ ତାହେଲେ ତୁମେ ଅପେକ୍ଷା କର, ଆମର ନିମନ୍ତ୍ରିତ ରାଜାମାନେ ସବୁ ଆସି ସାରିଲେ ତମ ପାଇଁ ଯଦି ଥବ ଗୃହ ତାହେଲେ ଆମେ କିଛି ବ୍ୟବସ୍ଥା କରିବୁ।
ନା ନା, ମୁଁ ଅପେକ୍ଷା କରିପାରିବି ନାହିଁ। ମୁଁ ସବୁ କାମ ସାରି କରି ଆସିଛି। ମୁଁ ତମକୁ ଅପେକ୍ଷା କରିପାରିବି ନାହିଁ। ମୁଁ ତମ ସୀତାଙ୍କୁ ବିବାହ କରିବି, ସିଧା ଚାଲିଯିବି ଧନୁ ଭାଙ୍ଗି।
ତମେ ଧନୁ ଭାଙ୍ଗି ଚାଲିଯିବ, ସବୁ କାର୍ଯ୍ୟ ଠିକ କରିଦେଇ ତମ ବୀରବଳ ମଧ୍ୟ ପୁରା ଜଣା ପଡୁଛି, ଆଉ ପୁଷ୍ପଙ୍ଗୀ ରହିଛ ଆଉ ଜଣା ପଡିବ।
କଣ ତମେ ଦେଖିକି ଜାଣିପାରୁନ ମୋ ବୀରପଣ? ଶ୍ରୀ ଶ୍ରୀ ମାନ୍ୟବର ଭଙ୍କଟେଶ୍ୱରକୁ ତମେ କଣ ବୋଲି ଭାବୁଛ କି? ନା, ମୁଁ ରାଗିବି, ବାରମ୍ବାର ରାଗିବି।
ରାଗିଲେ କଣ ହବ? ଆପଣ ତ ସୀତାଙ୍କୁ ବିବାହ କରିବେ।
ମହାରାଜ, ଆମର ବର୍ତ୍ତମାନ ନିମନ୍ତ୍ରିତ ରାଜାମାନେ ସବୁ ଘର ପାଇଗଲେଣି, ଆପଣଙ୍କ ପାଇଁ କିଛି ଘର ନାହିଁ। ଆପଣ ଯଦି ଚାହିଁବେ ତାହେଲେ ମୁଁ ଦୂତକୁ ଡାକି ଛେଳି ଗୁହାଳ ଅଛି, ସେଇଠାରେ ଆପଣ ବିଶ୍ରାମ କରନ୍ତୁ।
କଣ, ମୁଁ ଛେଳି ଗୁହାଳେ ରହିବି? କଣ ପୁଷ୍ପଙ୍ଗ ରାଜା, ମୁଁ ଏଠି ଆସି ଛେଳି ଗୁହାଳେ ରହିବି?
ଏ କିଏ ଅଛି ରେ ଦୂତ? କରନ୍ତୁ ମହାରାଜ। ଆମର ଛେଳି ଗୁହାଳ ଫାଙ୍କା ଅଛି ତ?
ଆଜ୍ଞା ମହାରାଜ।
ଏ ରାଜାଙ୍କୁ ନେଇ ଛେଳି ଗୁହାଳ ରଖ, ଦରକାର ହେଲେ ଆମକୁ ଆମେ ଡାକିବା।
ତେବେ ଚାଲନ୍ତୁ ରାଜା।
କଣ, ମୁଁ ଛେଳି ଗୁହାଳେ ରହିବି?
ହଁ, ତମକୁ ରହିବାକୁ ପଡ଼ିବ ଛେଳି ଗୁହାଳେ। ଆଉ ଛେଳି ଗୁହାଳେ ଥାଅ, ଆମକୁ ଦରକାର ହେଲେ ଆମେ ସମୟ ହେଲେ ଆପଣଙ୍କୁ ଡାକିବା।
ମନ୍ତ୍ରୀ, ତାହେଲେ ଆମକୁ ବାହାରେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ମହାରାଜ।
ହଁ ହଁ, ଅପେକ୍ଷା କରନ୍ତୁ ବାହାରେ।
ଆଜ୍ଞା, ଆପଣ ଅପେକ୍ଷା କରିବାକୁ ପଡ଼ିବ।
ଚାଲ ଚାଲ।
ତେବେ ଚାଲନ୍ତୁ ମହାରାଜ।
No, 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 no.
ମନ୍ତ୍ରୀ ସଂଗ୍ରାମ, ସମସ୍ତ ରାଜାମାନେ ଆସିଗଲେ।
ଆଜ୍ଞା ମହାରାଜ, ସମସ୍ତ ରାଜାମାନେ ଆସିଗଲେଣି।
କିଏ ବ୍ରହ୍ମର୍ଷି?
ରାଜର୍ଷି, ମୋର ମଧ୍ୟ ପ୍ରଣାମ ରାଜର୍ଷି।
ମୋର ପ୍ରଣାମ ଗ୍ରହଣ କର। ଧନ୍ୟ ହୋଇଲା ମୋର ମିଥିଳା ନଗର, ଦର୍ଶନ କରିଲି ମୁହିଁ ବ୍ରହ୍ମର୍ଷି ଚରଣ। ହେ ବ୍ରହ୍ମର୍ଷି, ଆସନ ଗ୍ରହଣ କର।
ରାଜର୍ଷି, ହୋଇଅଛି ବାଞ୍ଛାସିଦ୍ଧ ମୋର। ଲଭି ପରାଜୟ ପ୍ରାଣେ ପଳାଇଲା ଦୁର୍ବୃତ୍ତ ମାରୀଚ। ସୁବାହୁ ତାଡ଼କା ଗଲେ ମଳେ। ସବ ଋଷିଙ୍କର ଯଜ୍ଞ ରକ୍ଷା ହେଲା। ପୁଣି ଗୌତମଙ୍କ ପ୍ରତି ଲଭିଲେ ମୁକ୍ତି। ବ୍ରହ୍ମର୍ଷି, ଶୁଣି ଦୁବ ଧନୁ ସ୍ୱୟଂବରର ଆୟୋଜନ। ସେ ପିଲା ବାଧ୍ୟ କଲେ ମତେ ଦେଖିବାର ପାଇଁ, ତେଣୁ ଘେନି ଆସିଛି ତାଙ୍କୁ ଦେଖିବାର ପାଇଁ।
ବେଶ, ଏ ତ ମହା ଆନନ୍ଦର କଥା। ଉପଯୁକ୍ତ ସମୟରେ ଆସିଛନ୍ତି ସେମାନେ। କାହାନ୍ତି କାହାନ୍ତି ସେ ବାଳକମାନେ?
ସେମାନେ ବାହାରେ ଅପେକ୍ଷା କରିଛନ୍ତି।
ମନ୍ତ୍ରୀ ସତ୍ୟାନନ୍ଦ, ବାହାରେ ଥିବା ବାଳକମାନଙ୍କୁ ସସମ୍ମାନେ ରାଜସଭାକୁ ନେଇ ଆସନ୍ତୁ ତୁମେ।
ଯଥାଦେଶ ମହାରାଜ।
ବ୍ରହ୍ମର୍ଷି, ଆପଣ ଆସନ ଗ୍ରହଣ କରନ୍ତୁ।
ବତ୍ସ ରାମଚନ୍ଦ୍ର, ଏଇ ହେଉଛନ୍ତି ମିଥିଳା ଦେଶର ରାଜା ଜନକ। ତାଙ୍କରି ଧନୁ ସ୍ୱୟଂବର ହେଉଛି।
କଲ୍ୟାଣମସ୍ତୁ। ବାଳକ, ମନ୍ତ୍ରୀ ସତ୍ୟାନନ୍ଦ, ଏବେ ଧନୁ ସ୍ୱୟଂବର ଆରମ୍ଭ କରାଯାଉ।
ଆଜ୍ଞା ମହାରାଜ। ଯଥାଦେଶ ମହାରାଜ। ସ୍ୱୟଂବର ଆରମ୍ଭ କରାଯାଉ।
ଧନୁ।
ଶୁଣ ହେ ସଭାସଦଗଣ ବୃନ୍ଦ, ଚୁପ୍ ହୋଇ ବସି ରହିଲ କାହିଁକି? ଆସ, ତୋଳ ଏହି ଶିବଙ୍କ କାର୍ମୁକ। ମନେ ମନେ ଭାବିଛ କି ତୁମ୍ଭେ ଧନୁ ନ ତୋଳି ବିବାହ ହୋଇବ ମୋର କନ୍ୟାକୁ? ଏହା ଅସମ୍ଭବ ଅଟେ। ଯଦି ନ ତୋଳି ପାରିବ ଏହି ଧନୁ, ତେବେ ବାହୁରି ଯାଅ ନିଜ ଗୃହ ମଧ୍ୟେ।
ଜନକ ଭାରତୀ ଶୁଣି ମହିପତି ମାନେ ମୌନ ହୋଇଲେ। ଆହେ ମାନେ ମୌନ ହୋଇଲେ। ବିଶ୍ୱାମିତ୍ରଙ୍କୁ ଚାହିଁଣ ରାମଚନ୍ଦ୍ର ଧନୁ ଦେଖି ଭାବୋଇଲେ ବା, ଆଉ ମହିଲେ ନାହାନ୍ତି ବୀର। ସେହି ଧନୁରେ ନେବାକୁ ଗୁଣ ବା, ଆଉ ମହିଲେ ନାହାନ୍ତି ବୀର।
ଗୁରୁଦେବ,
ବତ୍ସ,
ଦିଅନ୍ତୁ ଆଦେଶ, ତୋଳିବି ମୁଁ ଶିବ ଶରାସନ।
ଯାଅ ଯାଅ ବତ୍ସ, ତୋଳ ଏଇ ଧନୁ, ଦେଖନ୍ତୁ ସଭାସଦଗଣ ମନର ଆନନ୍ଦେ। ବାବୁରେ ଲକ୍ଷ୍ମଣ, ତୁମ୍ଭେ ମଧ୍ୟ ଭାଇକୁ ଟିକେ ସାହାଯ୍ୟ କରୁଥିବ, ମୁଁ ମଧ୍ୟ ଟିକେ ଟିକେ ସାହାଯ୍ୟ କରିଦଉଛି। ଯାଅ ଯାଅ ବତ୍ସ, ତୋଳ ଏଇ ଧନୁ।
ବେଶ ବେଶ ଗୁରୁଦେବ, ମୁଁ ଏବେ ଧନୁ ଭଗ୍ନ ପାଇଁ ପ୍ରସ୍ତୁତ ହୋଇଯାଉଛି।
ଯାଅ ବତ୍ସ, କାର୍ଯ୍ୟ ହଉ ସିଦ୍ଧି।
ବାସ ତ୍ରିପୁରାରୀ ପାର୍ବତୀ ବରଦମ, କର ଅନୁଗ୍ରହ ଦାସେ ଚାହିଁ କୃପା ନେତ୍ରେ। ଯେଉଁ ଶକ୍ତି ଅଟଳ ହଳାହଳ ରଖିଅଛ କଣ୍ଠେ, ସେହି ଶକ୍ତିରୁ ଲେଶ ମାତ୍ର ଦିଅ ଏ ଅଧମେ। ତୁମ୍ଭରି ସହାୟ ତୁମ୍ଭରି ହୃଦୟ ଧନୁ ଭାଙ୍ଗି ଅବହେଳେ, ଯେବେ ପ୍ରଭୁ ନ ହେବ ସହାୟ, ଉପହାସ ପାତ୍ର ହେବି ଏହି ସଭାସ୍ଥାନେ। ଧନୁ ଧରି ରାମ ହୋଇଲେ ଉଭା, ସେ ଧନୁ ଧରି ରାମ ହୋଇଲେ ଉଭା, ରଖେ ନୃପତିରେ ଦିଶନ୍ତି ଶୋଭା। ବାମ ଦେବ କୋଦଣ୍ଡ ବଳେ ସକଳ ପିଣ୍ଡ ଲକ୍ଷ୍ମଣ, ତୁମ୍ଭେ ଧର୍ମର ଧନୁ, ମୁଁ ଏବେ ତୋଳୁଅଛି ଶିବଙ୍କ କାର୍ମୁକ।
ଭାଇ, ଜ୍ୟେଷ୍ଠ ଭ୍ରାତା, ବଟ ତୁମ୍ଭେ କ୍ଷତ୍ରିୟ ସନ୍ତାନ, ଶିର ନମ୍ର କରି ନ ତୋଳିବ ଧନୁ।
ନା ନା ରେ ଲକ୍ଷ୍ମଣ, ଶିର ନମ୍ର କରି ଧନୁ ତୋଳିବେ ନାହିଁ। ଲକ୍ଷ୍ମଣ କରେ ଧନୁ ଶର ସେ, ଲକ୍ଷ୍ମଣ କରେ ଧନୁ ଶର, ରାଜସଭାକୁ ବଲନ୍ତି ଉତ୍ତର ବାମ ଦେବ କୋଦଣ୍ଡ ମହେ ସକଳ ପିଣ୍ଡ ହେ। ପାରିଲେ ସକଳ ଧନୁକୁ ଧର ହେ, ପାରିଲେ ସକଳ ଧନୁକୁ ଧର, ଧନୁ ଭାଙ୍ଗି ଜଟ ପ୍ରଥମ ବୀର ବାମ ଦେବ କୋଦଣ୍ଡ ମହେ ସକଳ ପିଣ୍ଡ ହେ। ଆହେ ରାଜାମାନେ, ମୌନ ହୋଇ ବସିଛ କାହିଁକି? ତୋଳ ଏବେ ଶିବଙ୍କର ଧନୁ। ଶୁଣି ରାଜା ମାନେ ରାମ ଉତ୍ତର ସେ, ଶୁଣି ରାଜା ମାନେ ରାମ ଉତ୍ତର, ଭୂମିକୁ ଚାହିଁ ନମ୍ର କଲେ ଶିର ବାମ ଦେବ କୋଦଣ୍ଡ ମହେ ସକଳ ପିଣ୍ଡ ହେ। ଆହେ ରାଜାମାନେ, ମୁଁ ତୁମ୍ଭକୁ ଯେତେ ପ୍ରକାର ଅନୁରୋଧ କଲି ଧନୁ ତୋଳିବା ପାଇଁ, ତୁମ୍ଭେମାନେ ମୋ କଥା ନ ଶୁଣି ମୁହଁକୁ ତଳକୁ କରି ବସି ରହିଅଛ। ଏବେ ଏହି ଧନୁ ଗୋଟିକୁ ମୁଁ କରୁଅଛି ଭଗ୍ନ, ଦେଖ ସର୍ବେ ମହାଆନନ୍ଦରେ। ବାମ କରେ ଧନୁ ଧରିଣ ରାମ ସେ, ବାମ କରେ ଧନୁ ଧରିଣ ରାମ, ଚଢ଼ାଇ ଟଙ୍କାରି ଲେ ଗୁଣ ଧାମ ବାମ ଦେବ କୋଦଣ୍ଡ ମହେ ସକଳ ପିଣ୍ଡ ହେ।
ଯେତେ ଲଭୁଥାଇ ଚର ଆସନ ରେ, ଯେତେ ଲଭୁଥାଇ ଚର ଆସନ, ତେତେ ଲଭୁଥାଇ ମୁକୁଟ ମାନ୍ୟ ବାମ ଦେବ କୋଦଣ୍ଡ ମରେ ସକଳ ପିଣ୍ଡ ହେ। କର୍ଣ୍ଣ ସରି କୁଆ ଦିଲେ ଓ ପାରି ସେ, କର୍ଣ୍ଣ ସରି କୁଆ ଦିଲେ ଓଟାରି, ହସ୍ତିକୁ ଯେନେ ଗରିଲା କି ଚୋରି, ବାମ ଦେବ କୋଦଣ୍ଡ ମରେ ସକଳ ପିଣ୍ଡ ହେ।
ଏ ଭାନୁ, ମୋର ଅନୁଗ୍ରହ ପୂର୍ବକ ଭଗ୍ନ ହୁଅ।
ମନ୍ତ୍ରୀ ସତ୍ୟାନନ୍ଦ, ଆମ୍ଭର ସହଚରୀମାନଙ୍କୁ ଆଦେଶ ଦିଅ, ସେମାନେ କନ୍ୟାକୁ ସୁବେଶ କରି ରାଜସଭାକୁ ନେଇ ଆସନ୍ତୁ। ରାମଚନ୍ଦ୍ରଙ୍କୁ ବରଣମାଳା ଦେଇ ତାଙ୍କର ମନକୁ ତୃପ୍ତ କରନ୍ତୁ।
ରାଜର୍ଷି, ଦଶରଥ ନ ଆସିଲେ ବିଭାଘର କିପରି ହବ? ଭରତ ଶତ୍ରୁଘ୍ନକୁ ବି ଆସିବାକୁ ପଡ଼ିବ। ତୁମ୍ଭେ ଟିକେ ଦଶରଥ କିପରି ଏ ସ୍ଥାନକୁ ଶୀଘ୍ର ଆସିବେ ତା ସୁବନ୍ଦୋବସ୍ତ କର।
ମନ୍ତ୍ରୀ ସତ୍ୟାନନ୍ଦ, ତୁମ୍ଭେ ଯଥାଶୀଘ୍ର ଅଯୋଧ୍ୟାକୁ ନିମନ୍ତ୍ରଣ ପତ୍ର ପଠାଅ। ଦଶରଥ ତାଙ୍କର ପୁତ୍ର ରାମଚନ୍ଦ୍ର, ତୁମ୍ଭର ଆଉ ଦୁଇ ଭାଇଙ୍କ ନାମ କୁହ।
ଆମ୍ଭ ଆଉ ଦୁଇ ଭାଇଙ୍କ ନାମ ଭରତ ଓ ଶତ୍ରୁଘ୍ନ।
ତେବେ ରାଜା ଦଶରଥଙ୍କ ସହିତ ରାମଚନ୍ଦ୍ରଙ୍କ ଭାଇ ଭରତ ଆଉ ଶତ୍ରୁଘ୍ନ ଏବଂ ତାଙ୍କ ସହ ଋଷି ବଶିଷ୍ଠଙ୍କୁ ବି ଆସିବାକୁ କହିବେ। ସେମାନେ ଆସିଲେ ଆମର ବିବାହ କାର୍ଯ୍ୟ ଆରମ୍ଭ ହେବ।
ଏବେ ଚାଲନ୍ତୁ ରାଜା।
ତେବେ ଚାଲନ୍ତୁ ଗୁରୁଦେବ।
ଆଦେଶ ମହାମନ୍ତ୍ରୀ।
ଦୂତ, ତୋତେ ଏଇ ମୁହୂର୍ତ୍ତରେ ଅଯୋଧ୍ୟା ନଗରୀ ଯିବାକୁ ପଡ଼ିବ। ଅଯୋଧ୍ୟା ନଗରୀ ଯାଇ ରାଜା ଦଶରଥଙ୍କୁ କହିବୁ ଜନକ ରାଜା ନିମନ୍ତ୍ରଣ ଦେଇଛନ୍ତି, ଆଉ କହିଛନ୍ତି ତାଙ୍କର ପୁତ୍ର ଭରତ ଶତ୍ରୁଘ୍ନ ଆଉ ଗୁରୁ ବଶିଷ୍ଠଙ୍କ ସହ ଆସି ପହଞ୍ଚିଲେ ଶୁଭ କାର୍ଯ୍ୟ ବିବାହ କାର୍ଯ୍ୟ ଆରମ୍ଭ ହେବ। ତେବେ ତୁମେ ଯାଅ, ଯଥାଶୀଘ୍ର ଜଣାଇ ଦିଅ ରାଜା ଦଶରଥଙ୍କୁ।
ତେବେ ମୁଁ ଆସୁଅଛି ମହାମନ୍ତ୍ରୀ।
ତେବେ ଯାଅ, ଶୀଘ୍ର, ବିଳମ୍ବ କର ନାହିଁ।
ସଖୀ,
ତେଣେ ପରା ତୁମକୁ ସଭାକୁ ଡକାଇଲେଣି।
ସିଆଡ଼େ ଅନ୍ତପୁରରେ ଖୋଜା ହେଲାଣି, ଆଉ ତୁମେ ଏଠାରେ କହୁଛ କଣ ହୋଇଛି? ଚାଲ ଚାଲ, ଶୀଘ୍ର ଚାଲ।
ସଖୀ, ନା ନା, ମୁଁ କିଛି ଜାଣିନାହିଁ।
ଜେମାଦେଇ,
ସଖୀ, ତମକୁ ମୋ ରାଣ, ସତ କହିଲ, କଣ ହୋଇଛି?
ଜେମାଦେଇ, ହଉ ତେବେ କହୁଛି, ଏ ତୁମର ସ୍ୱାମୀ ମ।
ସ୍ୱାମୀ? ସ୍ୱାମୀ ପୁଣି କିଏ?
କିଏ ଦେଖିବ ଚାଲ, ତୁମର ବିରହରେ ସେ ପରା ଉଚ୍ଛନ୍ନ ହୋଇ ପଡ଼ିଲେଣି।
ଯା, ତୁମ ସବୁବେଳେ ଖାଲି ସେଇ କଥା।
ରବି ସୁଖାସନେ ମନ ହେଉଛି, ଚିତ୍ତ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ରାଜସଭା ନିକଟକୁ ଓହ୍ଲାଇ ଆଣନ୍ତି। ଦେଖି ସମସ୍ତ ଯୁବତୀ ହୁଳହୁଳି ଦିଅନ୍ତି। ମନ ହେଉଛି, ଚିତ୍ତ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ଯେତେବେଳେ ରମଣୀ ସଭାକୁ ଦେଲେ ଦୃଷ୍ଟି, ରାଜାଙ୍କ ଶରୀରେ କାମ କଳାଙ୍କର ଦୃଷ୍ଟି। ମନ ହେଉଛି, ଚିତ୍ତ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ହଇଲୋ ସଖୀ, କି ଗୋ ସଖୀ?
ଆମ ଜେମା ଏମିତି ଗୋଟେ ଲାଜରେ ବସିଛନ୍ତି ମ।
ହଁ ପରା,
ଆଜି କାହିଁ କିଛି କହୁନାହାନ୍ତି, ଖାଲି ହସୁଛନ୍ତି।
ସତରେ ଆମ ଜେମା ଟୋଟାଲି କିଛି କହୁନାହାନ୍ତି।
ଏ ଜେମା ଦେଇ, ନିଅ ଏଇ ମାଳଟିକୁ ନିଅ। ମୁଁ ବହୁତ ଯତ୍ନରେ ଗୁନ୍ଥିଛି କେବଳ ତୁମରି ପାଇଁ। ଏଇ ମାଳଟିକୁ ନେଇ ତୁମ ସ୍ୱାମୀ ବେକରେ ଲମ୍ବାଇ ଦେବ।
ପ୍ରେମ ମାଳା ମାଳା ରାମ କଣ୍ଠେ ଲମ୍ବାଇଲେ, ଶ୍ରୀଫଳ ଶ୍ରୀକରେ ଦେଇ ଶରଣ ପଶିଲେ। ମନ ହେଉଛି ଚିତ୍ତ ହେଉଛି ଆନନ୍ଦ, ରବି ଦେଖି ପ୍ରଫୁଲ୍ଲ କି ନୟନ ଅରବିନ୍ଦ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଯଥା ରାମସ୍ୟ ସୀତା, ଯଥା।